ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁଣି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ହଁ, ଅଭିନେତା ସାତ୍ୱିକଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଦେହ ଏବେ ଖୁବ୍ ଅସୁସ୍ଥ ମଧ୍ୟ ଅଛି। ତେବେ ଅଭିନେତା ସାତ୍ୱିକଙ୍କର ହେଲା କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ସାତ୍ୱିକଙ୍କୁ ତ ଆପଣ ଜାଣନ୍ତି, ଅନେକ ସିରିଏଲ୍ ଏବଂ ଅନେକ ଧାରାବାହିକରେ ସେ ଅଭିନୟର ଯାଦୁଗରୀ ଦେଖାଇଛନ୍ତି ଏବଂ ଅନେକ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟର ଯାଦୁଗରୀ ଆପଣମାନେ ଦେଖିଥିବେ। ଖଳନାୟକ ଭୂମିକା ହେଉ କିମ୍ବା ବାପା ଭୂମିକା, ସବୁଥିରେ ବେଶ ଭଲ ଭାବରେ ଅଭିନୟ ନିଖୁଣତା ନିଭାନ୍ତି ସାତ୍ୱିକ। ତେବେ ସାତ୍ୱିକ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କ ଘର ଲୋକ ପକ୍ଷରୁ ଏହା ମଧ୍ୟ ସୂଚନା ମିଳିଛି ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତ ସକାଳେ ତ ଆପଣମାନେ ଶୁଣିଥିବେ, ପିଣ୍ଟୁ ନନ୍ଦଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ସାତ୍ୱିକ ଭଳି ଜଣେ ବଡ଼ କଳାକାରଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ରୋଗ ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ସାତ୍ୱିକଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ଚିକିତ୍ସା ଚାଲୁ ରହିଛି ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହିଁ ସାତ୍ୱିକଙ୍କୁ ଭର୍ତ୍ତି କରାଯାଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ସାତ୍ୱିକ ଅନେକ ଚଳଚ୍ଚିତ୍ର ସହିତ ପୁରୁଣା ଫିଲ୍ମରେ ମଧ୍ୟ ଆପଣମାନେ ଖଳନାୟକ ଭୂମିକାରେ ସାତ୍ୱିକଙ୍କୁ ଦେଖିଥିଲେ। ସାତ୍ୱିକଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଲୋକମାନେ ମଧ୍ୟ ସାତ୍ୱିକଙ୍କୁ ସିରିଏଲ୍ ମାଧ୍ୟମରେ ବେଶ ଦେଖୁଛନ୍ତି ଏବଂ ସିରିଏଲ୍ ମାଧ୍ୟମରେ ତାଙ୍କର ନିଖୁଣ ଅଭିନୟକୁ ଭରପୁର ଭଲ ପାଇବା ଦେଇଛନ୍ତି। ଖଳନାୟକ ଭୂମିକା ହେଉ କିମ୍ବା ବାପା, ସବୁ ଭୂମିକାକୁ ନିଖୁଣତା ନିଭାଇବା ସାତ୍ୱିକଙ୍କର ଧର୍ମ ଅଟେ। ତେବେ ସାତ୍ୱିକ ଏବେ ହସ୍ପିଟାଲରେ ଥିବାରୁ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଦୁଃଖ ଖେଳିଯାଇଛି ଏବଂ ଲୋକମାନେ ସାତ୍ୱିକଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଆପଣ ବି ସାତ୍ୱିକଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ।